ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିବା ନିର୍ଜଲା ଏକାଦଶୀର ବ୍ରତ କଥା। ନିର୍ଜଲା ଏକାଦଶୀ ଯେନ୍ଟାକି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ତାକେ କୁହାଯାଏସି ନିର୍ଜଲା ଏକାଦଶୀ। ନିର୍ଜଲା ଏକାଦଶୀ ଇ ଦିନ ମାନେ ନିର୍ଜଳ ହେଇକିନା ରହିବାକେ ପଡ଼୍ସି। ନିର୍ଜଲା ଏକାଦଶୀର ବ୍ରତର ନିୟମ ହେଉଛି ମାନେ ଅନ୍ନ ଆଉ ଜଳର ତ୍ୟାଗ କରିକିନା ଭଗବାନ ବିଷ୍ଣୁଙ୍କର ସେବାରେ ନିଜକେ ନିୟୋଜିତ କରବାଟା, ଭଗବାନ ବିଷ୍ଣୁଙ୍କର ଭକ୍ତି ନିଜକେ ଲୀନ କରବାଟା। ଏକାଦଶୀ ସୂର୍ଯ୍ୟ ଉଦୟରୁ ଦ୍ୱାଦଶୀ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ମାନେ ନିର୍ଜଳ ହେଇକିନା ରହିବାକେ ପଡ଼୍ସି। ଏ ଦିନ ପାଣି ବି ପିଆ ନେଇଯାଏ, ସେଥିର୍ଲାଗି ତାର୍ ନାଁ ହେଉଛି ନିର୍ଜଲା ଏକାଦଶୀ। ମାନେ ଜଲକେ ତ୍ୟାଗ କରିକିନା ଭଗବାନଙ୍କର ଉପବାସ କରବାଟା। ଜଲ କେବଳ ଖାଲି ମୁଖ ଶୁଦ୍ଧି କରିବା କାଜେ ଆଉ ସ୍ନାନ କରିବା କାଜେ ହିଁ ବ୍ୟବହାର କରାଯାଏସି। କୁହାଯାଏସି ଯେ ଯେନ୍ ବି ମନୁଷ୍ୟ ଏ ଦିନ ଭଗବାନର ବ୍ରତ ନିର୍ଜଳ ହେଇକିନା ରହିକିନା ନିଷ୍ଠାର ସହିତ ବ୍ରତ ପାଳନ କଲେ ଭଗବାନ ବିଷ୍ଣୁ ତାଙ୍କର ଆଶୀର୍ବାଦ କୃପା ପ୍ରାପ୍ତ କରସନ୍ ଆଉ ତାଙ୍କୁ ବର୍ଷର 24ଟା ଏକାଦଶୀର ପୁଣ୍ୟଫଳ ସାଙ୍ଗେ ସମାନ ପୁଣ୍ୟଫଳ ପ୍ରାପ୍ତି ହେସି। ଗୋଟେ ନିର୍ଜଲା ଏକାଦଶୀରେ ହିଁ 24ଟା ଏକାଦଶୀର ବ୍ରତ ଫଳ ସମାହିତ ହେଇକିନା ରହିଥିସି। ନିର୍ଜଲା ଏକାଦଶୀ ବହୁତ କଷ୍ଟସାଧ୍ୟ ହେଇଥିବାରୁ ନିର୍ଜଲା ଏକାଦଶୀକୁ ବହୁତ ବିଶେଷ ମାନାଯାଏସି। ଏକାଦଶୀ ସବୁଠାରୁ ଶ୍ରେଷ୍ଠ ବ୍ରତ, କିନ୍ତୁ ନିର୍ଜଲା ଏକାଦଶୀ ଏକାଦଶୀ ଭିତରେ ଶ୍ରେଷ୍ଠ। ଚାଲଣ ବି ଜାଣମା ଏକାଦଶୀର ବ୍ରତ କଥା, ନିର୍ଜଲା ଏକାଦଶୀର ବ୍ରତ କଥା। ପାଣ୍ଡବମାନଙ୍କର ସବୁଠାରୁ ଶକ୍ତିଶାଳୀ ଭୀମସେନ ବ୍ୟାସଜୀକେ କହିଲେ ଯେ ହେ ପରମ ପିତାମହ, ମୋର ଟିକେ ମାର୍ଗଦର୍ଶନ କରାଅନ୍। ମାତା କୁନ୍ତି, ଅର୍ଜୁନ, ନକୁଲ, ସହଦେବ ଆଉ ଭ୍ରାତା ଯୁଧିଷ୍ଠିର ଆଉ ପତ୍ନୀ ଦ୍ରୌପଦୀ ବି ଏକାଦଶୀର ବ୍ରତ କରସନ୍। ଏକାଦଶୀ ଦିନ ସେମାନେ ଭୋଜନ ନେଇ କରନ୍, କେବଳ ଫଲାହାର କରସନ୍। ଆଉ ମୋତେ ବି କହେସନ୍ ଯେ ଏକାଦଶୀ ଦିନ ଭୀମସେନ ଆପଣ ବି କିଛି ନେଇ ଖାଅନ୍। କିନ୍ତୁ ମୁଇଁ କହେସି ଯେ ମୁଇଁ ଭୋକ ସହି ନେଇପାରେ, ମୋ ଦ୍ୱାରା ଭୋକ ସହନ ନେଇ ହୁଏ ଆଉ ମୁଇଁ ଭୋକ ମାନେ ଉପବାସ କରି ନେଇପାରେ। କହେସନ୍ ଯେ ଜୀବନର ମୁକ୍ତି କାର୍ଯ୍ୟ ଏକାଦଶୀ ବ୍ରତ କରିବା ବହୁତ ଜରୁରୀ ଏ। ମୁଇଁ ଭଗବାନଙ୍କର ଭକ୍ତି କରିପାରବି, ଦାନ ବି କରିପାରବି, ତୀର୍ଥ ବି କରିପାରବି, କିନ୍ତୁ ମୁଇଁ ଭୋଜନ ଗ୍ରହଣ ନେଇ କରିକିନା ରହି ନେଇପାରେ। ଯେହେତୁ ମୋର ଉଦରରେ ଗୋଟିଏ ବୃକ୍ ନାମର ଶକ୍ତି ଅଛି, ଅଗ୍ନି ଶକ୍ତି ଅଛି, ଯେନ୍ଟାକି ମୁଇଁ ଭୋଜନ କଲେ ହିଁ ଶାନ୍ତ ହେସି, ହେଥିର୍ଲାଗି ମୋତେ ଆବଶ୍ୟକତାରୁ ଅଧିକା ଭୋଜନ କରବାକେ ପଡ଼୍ସି। ବ୍ୟାସଦେବଜୀ କହିଲେ, ହେ ବତ୍ସ, ତମେ ଯଦି ସ୍ୱର୍ଗକେ ଭଲ୍ ମାନୁଛ ଆଉ ନର୍କକେ ଖରାପ ମାନୁଛ, ତ ଦୁଇ ପକ୍ଷର ଏକାଦଶୀରେ ଅନ୍ନ ଗ୍ରହଣ ନେଇ କରିବ। ଭୀମସେନ କହିଲେ, ହେ ପିତାମହ, ମୁଇଁ ତ ଆପଣକେ ଆଗରୁ କହିସାରିଛେ ଯେ ମୁଇଁ କୌଣସି ବ୍ରତ ରଖି ନେଇପାରେ, ବର୍ଷକେ 24ଟା ବ୍ରତ ମୁଇଁ କରି ନେଇପାରେ। ତ ଆପଣ ମୋତେ ଦୟା କରିକିନା ଏନ୍ତା ଗୋଟେ ବ୍ରତ କହନ୍ ଯେନ୍ଟାକି ବର୍ଷକେ ଥରେ ହିଁ ପଡ଼ୁଥିବା ଆଉ ସେଟା ବହୁତ ସରଳ ଥିବା, ଯେନ୍ ବ୍ରତ କଲେ କି ସବୁ ପ୍ରକାର ପାପରୁ ମୁକ୍ତି ହେଇଯିବ ମଣିଷ, ମନୁଷ୍ୟକେ ମୁକ୍ତି ମିଲ୍ବା ଆଉ ତାକେ ସ୍ୱର୍ଗର ପ୍ରାପ୍ତି ହେବା। ମୁଇଁ ସେ ଗୋଟେ ଦିନ ହିଁ ବ୍ରତ କରିପାରିବି। ବର୍ଷକେ କେବଳ ଗୋଟେ ବର୍ଷରେ ଗୋଟେ ହିଁ ଦିନ ହିଁ ମୁଇଁ ବ୍ରତ ରଖିପାରିବି। ବ୍ୟାସଦେବଜୀ କହିଲେ, ହେ ପୁତ୍ର, ବଡ଼ ବଡ଼ ଋଷିମୁନିମାନେ ବହୁତ ସାରା ଶାସ୍ତ୍ର ପୁରାଣ ଲେଖିଛନ୍, ଯେନ୍ଟାକି ବିନା ଧନରେ, ଧନର ଖର୍ଚ୍ଚରେ, ଟିକେ ପରିଶ୍ରମରେ ହିଁ ସ୍ୱର୍ଗର ପ୍ରାପ୍ତି ହେଇପାରସି। ଏ ପ୍ରକାର ଶାସ୍ତ୍ରରେ ବତାଯାଇଛେ ଯେ ଦୁଇ ପକ୍ଷର ଏକାଦଶୀ ବ୍ରତର ପାଳନରେ ସ୍ୱର୍ଗର ପ୍ରାପ୍ତି ହେସି ଆଉ ମନୁଷ୍ୟକେ ସବୁ ପ୍ରକାର ପାପରୁ ମୁକ୍ତି ମିଲ୍ସି। ଏ ପ୍ରକାରେ ଗୋଟେ ବ୍ରତ ଅଛି ଯେନ୍ଟାକି ବୃଷଭ ଆଉ ମିଥୁନର ସଂକ୍ରାନ୍ତି ମଝିରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ଯେନ୍ ଏକାଦଶୀ ପଡ଼୍ସି, ତାର୍ ନାଁ ହେଉଛି ନିର୍ଜଲା ଏକାଦଶୀ। ତମେ ସେ ଏକାଦଶୀର ବ୍ରତ ପାଳନ କର। ଏଇ ଦିନ ସ୍ନାନ ଆଉ ଆଚମନ ଛଡ଼ା ଜଳର ବର୍ଜିତ ଅଛି। ମାନେ ଏଇ ଦିନ ଜଳ ଆଉ ଅନ୍ନର ତ୍ୟାଗ କରିକିନା ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରେ ନିଜକେ ଗୋଟେ ଦିନ ସମର୍ପିତ କର। ଏକାଦଶୀର ସୂର୍ଯ୍ୟ ଉଦୟରୁ ଦ୍ୱାଦଶୀର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ନିରାଧାନ ଆଉ ନିରାହାର ହେଇକିନା ବ୍ରତର ପାଳନ କର। ଏ ହିସାବେ ବ୍ରତ କଲେ ବର୍ଷର ସବୁ ଏକାଦଶୀର ବ୍ରତଫଳ ସାଙ୍ଗେ ସମାନ ପୁଣ୍ୟଫଳ ମିଲ୍ସି। ଏକାଦଶୀ ଦିନ ସୂର୍ଯ୍ୟ ଉଦୟ ଆଗରୁ ଉଠି ଯାଇକିନା ନିଜ ନିତ୍ୟକର୍ମ ସାରିକିନା ଭଗବାନ ସୂର୍ଯ୍ୟକେ ଜଳ ଅର୍ଘ୍ୟ ଦେବ। ତାପରେ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରିବ, ଭଗବାନ ବିଷ୍ଣୁଙ୍କର ନାମ କୀର୍ତ୍ତନ କରିବ, ଯଜ୍ଞ କରିବ, ଯଜ୍ଞ ଆହୁତି କରିବ। ଏ ପ୍ରକାର ଏକାଦଶୀ ଦିନ ଭଗବାନଙ୍କର ବିଶେଷ ପୂଜା କରାଯାଏସି। ରାତି ଜାଗରଣ କରିବ। ତାପରେ ଦ୍ୱାଦଶୀ ଦିନ ସୂର୍ଯ୍ୟ ଉଦୟରୁ ନିଜ ସ୍ନାନ ସାରିକିନା, ନିତ୍ୟକର୍ମ ସାରିକିନା ଫେର୍ ସେ ଭଗବାନ ବିଷ୍ଣୁଙ୍କର ପୂଜାରେ ନିଜକେ ନିୟୋଜିତ କରିବ। ଭଗବାନଙ୍କର ପୂଜା ପାଠ କରିକିନା, ମନ୍ତ୍ର ଜପ କରିକିନା।
ବ୍ରାହ୍ମଣ ଭୋଜନ କରାବ। ତାପରେ ଗୋଟେ ଗୋଦାନ କରିବ। ତାପରେ ନିଜର ସାମର୍ଥ୍ୟ ଅନୁଯାୟୀ ଅନ୍ନ, ଜଳ, ବସ୍ତ୍ର ଆଦିର ଦାନ କରିବ, ଛତା, ଚପଲର ଦାନ କରିବ। ଆଉ ତାପରେ ଗୋଟେ କଲସରେ ପାଣି ଭରିକିନା ଗୋଟେ କପଡ଼ା ବାନ୍ଧିକିନା ତାର ମୁହଁରେ ଢାଙ୍କିକିନା ସେ ପାତ୍ରକେ ଗୋଟେ ବ୍ରାହ୍ମଣକେ ଦାନ କରିବ। ଏହି ହିସାବରେ ନିର୍ଜଳା ଏକାଦଶୀର ବ୍ରତର ପାଳନରେ ମନୁଷ୍ୟ ସବୁ ପାପରୁ ମୁକ୍ତି ହେଇଯାଏସି। ଆଉ ତାକେ ଅନ୍ତରେ ତାର ଜୀବନର ମୃତ୍ୟୁ ସମୟରେ ଯମଦୂତ ଆସିକିନା ତାକେ ନେଇ ଘେରନ୍। ଭଗବାନ ବିଷ୍ଣୁଙ୍କର ପାର୍ଷଦ ଆସିକିନା ତାଙ୍କୁ ପୁଷ୍ପକ ବିମାନରେ ବସିକିନା ସ୍ୱର୍ଗକେ ନେଇଯାଇସନ୍। ଅତଃ ସଂସାରରେ ନିର୍ଜଲା ଏକାଦଶୀର ବ୍ରତ ସବୁଠାରୁ ହିଁ ଶ୍ରେଷ୍ଠ ମାନାଯାଏସି। ବ୍ୟାସଦେବଜୀ କହିଲେ, ଯଦି କେହି ମନୁଷ୍ୟ ଏ ଦିନ ନିଷ୍ଠା ଓ ଭକ୍ତିର ସହିତ ଭଗବାନଙ୍କର ପୂଜା କରସନ୍, ନିର୍ଜଲା ଏକାଦଶୀର ବ୍ରତ ପାଳନ କରସନ୍ ଓ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏସି। ଯଦି ସେମାନେ ତାଙ୍କର ଜୀବନରେ ସୁମେରୁ ପର୍ବତ ସାଙ୍ଗେ ସମାନ ପାପ କରିଥିଲେ ବି ତାଙ୍କର ସବୁ ପାପ ଭଗବାନ ନଷ୍ଟ କରିଦେସନ୍। ଗୋହତ୍ୟା, ବ୍ରହ୍ମହତ୍ୟା, ଭ୍ରୂଣ ହତ୍ୟା, ଗୁରୁନିନ୍ଦା, ପରସ୍ତ୍ରୀ ହରଣ ଆଦି ସବୁ ପାପରୁ ବି ମୁକ୍ତି ମିଳିଯାଏସି। ବ୍ୟାସଦେବଜୀ କହିଲେ, ହେ ବତ୍ସ, ସବୁ ବ୍ରତ ଭିତରେ ଏକାଦଶୀ ବ୍ରତ ହିଁ ଶ୍ରେଷ୍ଠ ଆଉ ନିର୍ଜଲା ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ। ତ ଆପଣ ଏ ବ୍ରତ କର, ଆପଣଙ୍କର ଯାହା ବି ଇଚ୍ଛା ଅଛି ସେ ସବୁ ଭଗବାନ ବିଷ୍ଣୁ ନିଶ୍ଚିତ ରୂପରେ ପୁରା କରିବେ। ବ୍ୟାସଦେବଜୀ କହିଲେ, ହେ ବତ୍ସ, ଏ କଥା ସ୍ୱୟଂ ମୋତେ ଭଗବାନ ବିଷ୍ଣୁ ହିଁ କହିଛନ୍। ଭଗବାନ ବିଷ୍ଣୁଙ୍କର ମୁଖରୁ ମୁଇଁ ଏକାଦଶୀ ବ୍ରତର ମାନେ ନିୟମ ଆଉ ତାର ମହତ୍ଵ ବୁଝିଛେଁ, ସେଥିର୍ଲାଗି ମୁଇଁ ଆଜି ତମକେ ବି କହୁଛେଁ। ଆଉ ତମେ ଇ ଏକାଦଶୀ ବ୍ରତର ପାଳନ କର, ତମର ସବୁ କିଛି ଦୁଃଖ କଷ୍ଟ ଯାହା କିଛି ଜୀବନରେ ଅଛି, କୌଣସି ପ୍ରକାର ବାଧା ବିଘ୍ନ ସବୁ କିଛି ଦୂର ହେଇଯିବ, ଭଗବାନ ତମ ମଙ୍ଗଳ କରିବେ। ଏହି ହିସାବରେ ବ୍ୟାସଦେବଜୀ ଭୀମସେନକେ ଏକାଦଶୀ ବ୍ରତର ମହିମା ବୁଝେଇଥିଲେ। ଆଉ ବ୍ୟାସଦେବଜୀଙ୍କର ମୁଖରୁ ଶୁଣିକିନା ଭୀମସେନ ବି ଏକାଦଶୀ ନିର୍ଜଲା ଏକାଦଶୀ ବ୍ରତ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ସେଥିର୍ଲାଗି ନିର୍ଜଲା ଏକାଦଶୀକେ ପାଣ୍ଡବ ଏକାଦଶୀ ବା ଭୀମ ଏକାଦଶୀ ବି କୁହାଯାଏସି। ଯେହେତୁ ଭୀମସେନ ତାଙ୍କ ଜୀବନରେ ଗୋଟେ ହିଁ ବ୍ରତ କରିଥିଲେ, ଯେନ୍ଟାକି ଥିଲା ନିର୍ଜଲା ଏକାଦଶୀର ବ୍ରତ। ଚାଲଣ ବି ଜାଣମା ଏକାଦଶୀର ବ୍ରତର ନିୟମ ଆଉ ତାର ପୂଜାବିଧି। ଦଶମୀ ଆଉ ଦ୍ୱାଦଶୀ ତିଥିରେ ଗୋଟେ ଥର ହିଁ ଭୋଜନ କରିବେ, କେବଳ ଶାକାହାରୀ ଭୋଜନ, ଶୁଦ୍ଧ ଭୋଜନ କରିବେ, ପିଆଜ ରସୁଣ ବ୍ୟବହାର ନେଇ କରିବେ। ସେଦିନ ସୂର୍ଯ୍ୟ ଉଦୟ ଆଗରୁ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ସୂର୍ଯ୍ୟ ଅର୍ଘ୍ୟ ଦେବେ, ତାପରେ ବୃନ୍ଦାବତୀଙ୍କର ପୂଜା କରିବେ। ତାପରେ ନିଜ ଗୃହରେ ଭଗବାନ ବିଷ୍ଣୁଙ୍କର ଗୋଟେ ଜାଗାରେ ତାଙ୍କୁ ଆସନ ଦେଇକିନା ବସେଇକିନା ଫୁଲରେ ଫୁଲ, ଧୂପ, ଦୀପ, ପଞ୍ଚୋପଚାର, ଷୋଡ଼ଶୋପଚାର ଆପଣ କରିପାରିବେ ଭଗବାନଙ୍କର ପୂଜା। ଭଗବାନଙ୍କୁ କିଛି ଭୋଗ ଦେବେ, ଭଗବାନଙ୍କର ଆଳତି କରିବେ, ତାଙ୍କ ନାମ ଜପ କରିବେ, ମନ୍ତ୍ର ସବୁ ଆପଣ ଯାହା କିଛି ବି ଜପ କରିପାରିବେ। ତାପରେ ରାତି ଜାଗରଣ କରିବେ। ତାପରେ ଦ୍ୱାଦଶୀ ଦିନ କିଛି ବ୍ରାହ୍ମଣ ଭୋଜନ କରିକିନା ଆପଣ ନିଜେ ବି ଭୋଜନ କରିନେବେ। ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବା, ଆଜିର କଥା କିଛି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।